2021 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଓ ଭଉଣୀ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର। ମହାମାରୀ କରୋନାରୁ ସାରା ଓଡ଼ିଶାରୁ ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ଆମକୁ ଦୂର କରନ୍ତୁ ଏବଂ ଆଗାମୀ ଦିନରେ ଆମେ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା ଯେ ଆମେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ କରୋନାରୁ ଦୂରେଇ ରହିବା। ଜୟ ଜଗନ୍ନାଥ।
ଖୋର୍ଦ୍ଧା ଜିଲ୍ଲାରେ ବେଆଇନ ଭାବେ ଖୋଲାଯାଇଥିବା ୫୦୯ଟି ବେସରକାରୀ ବିଦ୍ୟାଳୟକୁ ବନ୍ଦ କରିବା ଓ ବନ୍ଦ ହୋଇଥିବା ସରକାରୀ ବିଦ୍ୟାଳୟଗୁଡ଼ିକ ପୁନଃ ଖୋଲିବା ପାଇଁ ଦାବି କରିଛି ଖୋର୍ଦ୍ଧା ଜିଲ୍ଲା ଅଭିଭାବକ ସଂଘ। ଏନେଇ ଜିଲ୍ଲା ଆବାହକ ଲଳିତ ମୋହନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଖୋର୍ଦ୍ଧା ପୂର୍ବ ବିଭାଗ ଡାକ ବଙ୍ଗଳା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଯୋଗଦେଇ ବିଦ୍ୟାଳୟ ବନ୍ଦ ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ପୁନର୍ବିଚାର କରିବାକୁ ଅନୁରୋଧ କରିଥିଲେ।
ଆପଣ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଆମେ ଗତ 3 ଦିନ ଧରି ଗସ୍ତ କରୁଥିଲୁ। ଆପଣ ଜାଣିଛନ୍ତି, 11/3/2020 ମସିହାରେ ରାଜ୍ୟ ସରକାର ଯେଉଁ 11,517ଟି ସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତାର ସିଧା ସିଧା ପ୍ରଭାବ ଖୋର୍ଦ୍ଧା ଜିଲ୍ଲାରେ ପଡ଼ିଛି। ବୋଲଗଡ଼ ବେଗୁନିଆଠୁ ଆରମ୍ଭ କରିକି ଚିଲିକା, ବାଣପୁର, ଖୋର୍ଦ୍ଧା, ଟାଙ୍ଗି ଏବଂ ବାଲିପାଟଣା, ବାଲିଅନ୍ତା ବୁଲିଲା ଭିତରେ ଆମେ ଦେଖିଲୁ ଯେ ଏଠି କୌଣସି ନୀତି ନିୟମକୁ ମାନି ନାହାନ୍ତି ଏବଂ ସିଧା ସିଧା ମର୍ଜର କରିଦେଇଛନ୍ତି। 4-5 ଦିନ ଭିତରେ ମର୍ଜର କରିଦେଇଛନ୍ତି। ଜିଲ୍ଲାରେ ଜିଲ୍ଲାପାଳ ଅଧ୍ୟକ୍ଷ ଅଛନ୍ତି, କିନ୍ତୁ ଦେଖିବେ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଛି ଏବଂ ଜିଲ୍ଲାପାଳ ସମୟ ଦେଇପାରିନାହାନ୍ତି, ସେ ସମୟରେ ବିଜି ଥିଲେ। ତାଙ୍କ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଛି, ସେଥିରେ ସେ ନିଷ୍ପତ୍ତି ନେଇଯାଇଛନ୍ତି। 163ଟା 40ରୁ କମ୍ ଏବଂ 56ଟି 20ରୁ କମ୍ ସ୍କୁଲ ମର୍ଜର କରିଦେଇଛନ୍ତି। ଆମର ଏଠି ବଡ଼ ପ୍ରଶ୍ନ ଦେଖିଲୁ ଯେତେବେଳେ ବୁଲିଲୁ ଖୋର୍ଦ୍ଧା ଜିଲ୍ଲା, ପାଖାପାଖି ବୋଲଗଡ଼ ବେଗୁନିଆ ହେଉ କିମ୍ବା ଆପଣଙ୍କର ବାଣପୁର ଚିଲିକା ହେଉ, ଟାଙ୍ଗି ହେଉ, ଖୋର୍ଦ୍ଧା ହେଉ, ବାଲିପାଟଣା ବାଲିଅନ୍ତା ହେଉ, ପ୍ରାଇଭେଟ ସ୍କୁଲ ଇଲିଗାଲ ଯେଉଁ ଚାଲିଛି, ପାଖାପାଖି ଏଇ ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ ଇଲିଗାଲ ପ୍ରାଇଭେଟ ସ୍କୁଲ ଚାଲିଛି, ଯାହାର ମେଜର କାରଣ ହେଉଛି ସ୍କୁଲ ବନ୍ଦ ହେବାର, ସରକାରୀ ସ୍କୁଲ। ଦ୍ୱିତୀୟ କଥା ହେଲା, କୋଉଠି ନା କୋଉଠି ସରକାରୀ ସ୍କୁଲ ଉପରେ ଅଭିଭାବକମାନଙ୍କର ଆସ୍ଥା ଭାଜନ କମିଛି କ୍ୱାଲିଟି ଏଜୁକେସନକୁ ନେଇକି। ତେଣୁ ଏଇ ଦୁଇଟି କାରଣ ହେଉଛି ଖୋର୍ଦ୍ଧା ଜିଲ୍ଲାର ସ୍କୁଲ ବନ୍ଦ ହେବାର। ଆମେ ଆଜି ଦାବି କରିବାକୁ ଯାଉଛୁ ବର୍ତ୍ତମାନ କଲେକ୍ଟରଙ୍କୁ, ଯେହେତୁ ଆକ୍ସନ୍ ଟେକେନ୍ ରିପୋର୍ଟ ନେବା କଥା, ପ୍ରାଇଭେଟ ସ୍କୁଲକୁ କ୍ଲୋଜ୍ କରିକି ତୁରନ୍ତ ସେ 500ଟା ସ୍କୁଲ ବନ୍ଦ କରିଦିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରେ ଏଇ ଯେଉଁ 163 ଏବଂ 56ଟି ବନ୍ଦ ହେଉଛି, ସେ ଅଟୋମେଟିକାଲି ଚାଲିବ। ତାପରେ ଆମେ ନିଷ୍ପତ୍ତି କରିବା, ତର୍ଜମା କରିବା, ଆଲୋଚନା କରିବା କ'ଣ ବନ୍ଦ ହେବ, କୋଉଟା ବନ୍ଦ ନ ହେବ। କିନ୍ତୁ ଯଦି ବନ୍ଦ ନ ମାନନ୍ତି, ବନ୍ଦ କରନ୍ତି, ତାହେଲେ ଖୋର୍ଦ୍ଧା ଜିଲ୍ଲାରେ ବଡ଼ ଆନ୍ଦୋଳନ ହେଇପାରେ ଭବିଷ୍ୟତରେ।
ଏଥିସହ ଶ୍ରୀ ଭଟ୍ଟଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଅଭିଭାବକ ସଂଘର ଦାବିକୁ ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।
ପବିତ୍ର ନବବର୍ଷ 2021 ଅବସରରେ ସାରା ଓଡ଼ିଶା ସମେତ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁମାନେ ଏବଂ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଓ ମା ମାଉସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, 2021 ବର୍ଷଟି ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଓ ପ୍ରଗତିର ବର୍ଷ ହେଉ।